କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କଳିଙ୍ଗ ମଡେଲ ସରକାରୀ ବିଦ୍ୟାଳୟରେ ମ୍ୟାଟ୍ରିକ ପରୀକ୍ଷା ଆଜି ଶେଷ ହୋଇଛି। ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ ଆସି ଏଠାରେ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ସାହିଲ ନାୟକ, ଦେବୀପ୍ରସାଦ ବରାଳ, ସ୍ୱାତି ଶତପଦ୍ମା ସ୍ୱାଇଁ, ଦେବାଶିଷ ସାହୁଙ୍କ ସହ 300ରୁ 400 ପିଲା ପରୀକ୍ଷା ଦେଇଛନ୍ତି ଏବଂ କରୋନାରେ ଗାଇଡ଼ଲାଇନ୍ ମାନି ପିଲାମାନେ ବିଦ୍ୟାଳୟକୁ ପ୍ରବେଶ କରିଛନ୍ତି। ପରୀକ୍ଷାକୁ ମଧ୍ୟ କଡ଼ାକଡ଼ି କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ସାହୁ। ବିଦ୍ୟାଳୟରେ କେହି ଯେମିତି କପି ନ କରିବେ, ସେଥିପାଇଁ ବିଦ୍ୟାଳୟରେ ସିସିଟିଭି ଲଗାଯାଇଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାହୁ। ଦେଖନ୍ତୁ ସେ କ'ଣ କହୁଛନ୍ତି।
ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆଜି ଶେଷ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା ଏବଂ ଆଜି ସବଜେକ୍ଟ ଥିଲା ଇତିହାସ। ଆମର 29 ତାରିଖରୁ ଆରମ୍ଭ ହୋଇଯାଇଛି ମ୍ୟାଟ୍ରିକ୍ ପରୀକ୍ଷା ଏବଂ ଆମର 2 ବର୍ଷ ଧରି, ବିଗତ 2 ବର୍ଷ ଧରି ଯେଉଁଭଳି ଭାବରେ କରୋନା କଟକଣା ଯୋଗୁଁ ଆମର ପରୀକ୍ଷା ବନ୍ଦ ଥିଲା ଏବଂ ପିଲାମାନେ ମଧ୍ୟ ବିଦ୍ୟାଳୟକୁ ଆସି ସେମାନେ ଆମର ପରୀକ୍ଷା ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ପିଲାମାନଙ୍କ ଠାରୁ ଏବଂ ଯିଏ ଅଛନ୍ତି ଶିକ୍ଷକମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ଚାଲନ୍ତୁ, ଆମେ ସିଧାସଳଖ ଭାବରେ ପିଲାମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲରେ ତୁମକୁ ସ୍ୱାଗତ। ଆଉ ତୁମ ପରିଚୟ ଦିଅ।
ମୋ ନାଁ ସନ୍ତୋଷ କୁମାର ବେହେରା, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି।
ଯେଉଁ ବିଗତ 2 ବର୍ଷ ଧରି ଯେଉଁଭଳି ଭାବେ କରୋନା କଟକଣା ଥିଲା, କ'ଣ ପଢ଼ିବାରେ କିଛି ଅସୁବିଧା ହେଉଥିଲା?
ନା, କିଛି ନାହିଁ। ଆମର ତ କୋଚିଂ ଯେମିତି ଟ୍ୟୁସନ୍ ଚାଲିଥିଲା, ସେମିତି ଚାଲିଥିଲା। ଅନଲାଇନ୍ରେ କ୍ଲାସ୍ ହେଉଥିଲା, ପାଠପଢ଼ା ଆମର ଜାରି ରହିଥିଲା।
ଏ ଯେଉଁ ଆମର ତୁମ ସ୍କୁଲଟା କେଉଁଠି କହିଲ?
ବନ୍ଧକାଟିଆ ଜୁବୁଲି ହାଇସ୍କୁଲ।
ଆମର ଯେଉଁ କଳିଙ୍ଗ ମଡେଲ ବିଦ୍ୟାଳୟରେ ଆପଣ ପରୀକ୍ଷା ଦେଉଛନ୍ତି, କେମିତି କ'ଣ 3 ଦିନ, ଯେଉଁ 6 ଦିନ 7 ଦିନ ଧରି ପରୀକ୍ଷା ଚାଲିଛି?
ହଁ, ଭଲ ତ ଚାଲିଛି। ବିନା କପିରେ ଆମେ ତ ପଢ଼ିକି ଟିକେ ଆସୁଛୁ। ଭଲ ଚାଲିଛି, ପରୀକ୍ଷା ଦେଉଛୁ।
କେତେ ପରିମାଣର ମାନେ ଷ୍ଟ୍ରିକ୍ଟ ଅଛି, ଟିକେ କହିବେ?
ହଁ, ଷ୍ଟ୍ରିକ୍ଟ ତ ରହିଛି। ବିଲକୁଲ କପି କରିବାକୁ ଦେଉନାହାନ୍ତି। ଭଲ ପୁରା ଷ୍ଟ୍ରିକ୍ଟରେ ଅଛି। ଆମେ ପଢ଼ି ପାଢ଼ିକି ଆସିକି ଦେଉଛୁ ପରୀକ୍ଷା।
ହଁ, ନିଶ୍ଚିତ ଭାବରେ ଆମେ ଜଣେ ପୁଅଙ୍କ ସାଙ୍ଗରେ, ଆମେ ଯାହା ଛାତ୍ରଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ସେ ମଧ୍ୟ କହିଛନ୍ତି ଆମର ବିଦ୍ୟାଳୟରେ କୌଣସି ପ୍ରକାର କପି ହେଉନାହିଁ ଏବଂ ଯିଏ ରହିଲେ ସାର୍ମାନେ, ସେମାନେ କପି କରିବା ଦେଉନାହାନ୍ତି। ଅଭିଭାବକ ମଧ୍ୟ ଜଣେ ଅଛନ୍ତି, ଚାଲନ୍ତୁ ତାଙ୍କ ସାଙ୍ଗରେ ଆଲୋଚନା କରିବା। ପରିଚୟଟା ଦିଅନ୍ତୁ।
ହଁ, ମୁଁ ଜଣେ ଅଭିଭାବକ। ତେଣୁ ବନ୍ଧକାଟିଆ ଜୁବୁଲି ବିଦ୍ୟାପୀଠରେ ମୋର ପିଲା ପାଠ ପଢ଼ୁଛି। ତେଣୁ ସେ ପିଲାକୁ ମୁଁ ନେବାକୁ ଆସିଥିଲି। ପରୀକ୍ଷା ତ ଓଭର ହେଲାଣି, ଆଉ ବର୍ତ୍ତମାନ ପିଲାଙ୍କୁ ନେଇକି ବର୍ତ୍ତମାନ ଯିବି।
ଯେଉଁ ବିଗତ 2 ବର୍ଷ ଧରି ଯେଉଁଭଳି ଭାବରେ କରୋନା କଟକଣା ଲାଗିଥିଲା, ଆପଣଙ୍କ ପିଲାର କୌଣସି ଭାବରେ ପାଠପଢ଼ାରେ ଅସୁବିଧା ହେଉଥିଲା?
ନା, ଅସୁବିଧା ନାହିଁ। ପିଲା ତ ଯେମିତି ଘରେ ଟ୍ୟୁସନ୍ ହେଉଥିଲେ ଆଉ ନିଜେ ସେଲ୍ଫ ପ୍ରିପାରେସନ୍ ହେଇକରି ପାଠ ପଢ଼ୁଥିଲେ, କିଛି ଅସୁବିଧା ନାହିଁ। ଆଉ ନିଜେ ବି ପିଲା ଭଲ ଭାବରେ ପ୍ରିପେୟାର ହେଇକରି ପରୀକ୍ଷା ବି ଆଟେଣ୍ଡ କରିଛନ୍ତି।
ଏ ଯେଉଁ ଆମ କଳିଙ୍ଗ ମଡେଲ ବିଦ୍ୟାଳୟରେ ଯେଉଁଭଳି ଭାବରେ ଆମର ସେଣ୍ଟର ପଡ଼ିଥିଲା, ପିଲାମାନେ ପରୀକ୍ଷା ଦେଇଥିଲେ, ସେଠାରେ ମାନେ କ'ଣ କେମିତି କ'ଣ ପରୀକ୍ଷା ଚାଲୁଥିଲା?
ପରୀକ୍ଷା ତ ଆମେ ବାହାରେ ରହିକରି ତା ଭିତରେ କ'ଣ ହେଉଛି ଆମେ କହିପାରିବୁନି, କିନ୍ତୁ ପିଲାଙ୍କଠାରୁ ଆମେ ବୁଝୁ, ବହୁତ ଭଲ ଭାବରେ ତାଙ୍କର ମ୍ୟାନେଜମେଣ୍ଟ ଠିକ୍ ଅଛି, ଭଲ ଭାବରେ କରିଛନ୍ତି। ପିଲାଙ୍କୁ କୌଣସି କପି କରିବାକୁ ସୁଯୋଗ ଦିଅନ୍ତି ନାହିଁ। ପିଲା ବି ଆମ ଆଗରେ ସବୁ କହନ୍ତି। ତେଣୁ ପରୀକ୍ଷା ଠିକ୍ ଭାବରେ ହେଇଛି ବୋଲି ଆମେ ପିଲାଙ୍କଠାରୁ ଜାଣିବାକୁ ପାଇଛୁ।
ଆପଣଙ୍କ ପରିଚୟଟା ଦିଅ।
ମୋ ନାଁ ସ୍ମୃତିରଞ୍ଜନ ସାହୁ, ମୁଁ 10th କ୍ଲାସ୍ରେ ପଢ଼େ।
ଆଉ ଆମର କଳିଙ୍ଗ ମଡେଲ ବିଦ୍ୟାଳୟରେ ଯେଉଁ ପରୀକ୍ଷା ଦେବାକୁ ଆସିଛ, କେମିତି କ'ଣ ପରୀକ୍ଷା କାର୍ଯ୍ୟକ୍ରମ ଚାଲିଛି?
ପରୀକ୍ଷା ଷ୍ଟ୍ରିକ୍ଟ ହେଉଛି, ଭଲ ଚାଲିଛି।
କେମିତି କ'ଣ ମାନେ ଚାଲିଛି ପରୀକ୍ଷା?
ପରୀକ୍ଷା ଭଲ ଚାଲିଛି।
ଆଉ ଆଜିକି 7 ଦିନ ହେଲା ପରୀକ୍ଷା ଯେଉଁଭଳି ଭାବେ ଚାଲିଛି, ସାର୍ ମାନେ କପି କରିବାକୁ ଦେଉଛନ୍ତି?
କପି କରିବା ପୁରା ଷ୍ଟ୍ରିକ୍ଟ ହେଇଛି, କପି କରିବାକୁ ଦେଉନାହାନ୍ତି। ଗଲାବେଳକୁ କପି ଚେକ୍ କରି ହେଉଛି, ତ କପି ଦେଉନାହାନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ଯେ ଅଛନ୍ତି ଛାତ୍ର ମଧ୍ୟ ଅଛନ୍ତି, ଆମେ ଅଭିଭାବକମାନେ ଏବଂ ଛାତ୍ରମାନଙ୍କଠୁ ଆମେ ଯାହା ସିଧାସଳଖ ଭାବରେ ଶୁଣିଲୁ, ସେ ମଧ୍ୟ କହିଛନ୍ତି ବିଦ୍ୟାଳୟରେ କୌଣସି ପ୍ରକାର କପି ହେଉନି। ଆମେ ମଧ୍ୟ ବିଦ୍ୟାଳୟର ଯିଏ ଅଛନ୍ତି ଟିଚର ମାନେ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରୁନୁ।
କଟକ ନିଶ୍ଚିନ୍ତକୋଇଲିରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।